ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 17 ତାରିଖ ଠାରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜି ଶେଷ ଦିନରେ ଘନଶ୍ୟାମ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବେଲବାହାଳି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ସ୍ୱାଧୀନ ସମର୍ଥକ ପ୍ରାର୍ଥୀ ଭାବେ ଘନଶ୍ୟାମ ସେଠୀ ତାଙ୍କ ସମର୍ଥକମାନଙ୍କ ସହ ଆସି ସରପଞ୍ଚ ପଦବୀ ପାଇଁ ବେଲବାହାଳି ପଞ୍ଚାୟତ ନିର୍ବାଚନ ଅଧିକାରୀ ତଥା ଆରଡବ୍ଲ୍ୟୁଏସ୍ଏସ୍ ପ୍ରକାଶ କୁମାର ରାଉତଙ୍କ ନିକଟରେ ଦାଖଲ କରିଛନ୍ତି। ଏଥିରେ ପ୍ରାର୍ଥୀ ନିଜ ନିଜ ସମର୍ଥକମାନଙ୍କୁ ଧରି ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥୀପତ୍ର ପଞ୍ଚାୟତ ଅଫିସରେ ଦାଖଲ କରିଥିବା ଜଣାପଡ଼ିଛି। Bureau report, Jagruti live media. Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।